ହାଇ ଗାଇସ୍, ମୁଁ ହେଉଛି ଆପଣଙ୍କ ବର୍ଷା। ବର୍ଷାର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆପଣ ଭାବୁଛନ୍ତି କି ମାନେ ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ କ'ଣ ପାଇଁ ରେଡ଼ି ହେଇକି କୁଆଡ଼େ ଯିବା ପାଇଁ ବାହାରିଛି। ଆଉ ଆଜି ଯେହେତୁ ମାନେ ଶନିବାର, ସେଥିପାଇଁ ଆମର ଶନି ଓଷା ଘରେ କରୁଛନ୍ତି ଆଉ ଶନି ମନ୍ଦିର ଯିବେ। ଆଉ ଘରେ ଚାଲନ୍ତୁ, ମାନେ କେଉଁ ଗାଁ ଶନି ମନ୍ଦିର ଯିବେ ସେଇଟା ମୁଁ ଜାଣିନି। ଚାଲନ୍ତୁ ଘରେ ପଚାରିବା ଆଉ ଯିବେ ଦେଖିବା, ତାଙ୍କ ସହିତ ଯିବା। ଆଉ ଚାଲ। ଆପଣ ଦେଖିପାରୁଥିବେ ଆମର ବୋହୂରେ ଆସନ୍ତୁ ବାହାରି ସାରିଲେଣି ଯିବା ପାଇଁ। ଆଉ ବୋଉଙ୍କୁ ପଚାରିବା, ବୋଉ ଆସନ୍ତୁ। ସମସ୍ତେ ମାଆଙ୍କୁ ମୁଣ୍ଡିଆ ମାରିଲେ। ବୋଉ, କେଉଁ ଗାଁ ମନ୍ଦିର ଯିବ?
ମହୁଆ।
ମହୁଆ। ହଉ ଚାଲ। ଆପଣ ଦେଖିପାରୁଥିବେ ଆମର ସମସ୍ତେ ବାହାରି ସାରିଲେଣି ଆଉ ଅଟୋ ବି ଆମର ଆସି ପହଞ୍ଚିଯାଇଛି। ବଡ଼ ବୋଉ ତାଙ୍କର ବସିଲେଣି ଅଟୋରେ। ଆଉ ଚାଲ ଯିବା ଅଟୋ। ଆଉ ଆପଣ ତ ଦେଖିପାରୁଥିବେ ଆମର ସମସ୍ତେ ବାହାରିକି ଆସିଲେଣି। ଆଉ ହୋଇ ଚାଲ। ଆଉ ଆପଣ ଦେଖିପାରୁଥିବେ ଆମେ ଏବେ ମାନେ ସମସ୍ତେ ଅଟୋରେ ବସିଲେଣି ଆଉ ମୁଁ ଯାଉଛି। ଆଉ ମୁଁ ସେଠି ପହଞ୍ଚିକି ଆପଣଙ୍କୁ କ'ଣ କହୁଛି। ଆପଣ ଦେଖିପାରୁଥିବେ ଗାଇସ୍, ଆମେ ଆସିକି ମହୁଆ ଗାଁରେ ପହଞ୍ଚି ଯାଇଛୁ। ଇଏ ହେଉଛି ତାଙ୍କର ହନୁମାନ ମନ୍ଦିର ଆଉ ଏପଟରେ ହେଉଛି ଶନି ମନ୍ଦିର। ଆଉ ଆପଣ ତ ଦେଖିପାରୁଥିବେ। ଚାଲନ୍ତୁ ମନ୍ଦିର ଭିତରେ ଯିବା। ଆଉ ଆପଣ ଦେଖିପାରୁଥିବେ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମେ ଆସିକି ଶନି ମନ୍ଦିରରେ ଅଛୁ ଏବେ। ଆଉ ଆମର ସବୁ ଯାଉଛନ୍ତି ଏପଟେ, କ'ଣ କରିବେ ଚାଲନ୍ତୁ ଯିବା ଦେଖିବା। ଆଉ ଆପଣ ଦେଖିପାରୁଥିବେ ଗାଇସ୍।
ଫଟୋ ଉଠେଇଲୁ ସମସ୍ତଙ୍କ ମୋବାଇଲ।
ଆଉ ଆପଣମାନେ ଦେଖିପାରୁଥିବେ ଏବେ ଆମର ଶନି ଠାକୁରଙ୍କ ଉପରେ ମାନେ ପାଣି ଢଳା ହେବ। ତାପରେ ତେଲ। ଦେଖିପାରୁଥିବେ ଆମର ନନା ଆସିଲେଣି ପୂଜା କରିବା ପାଇଁ ଆଉ ବୋଉ ବଡ଼ ଜଣେ ଗଲେ।
ଆଉ ଏପଟରେ ବୋଉରିଆ ସବୁ ସାନ ହେରିକା ମାନେ ତାଙ୍କର ଚିହ୍ନା କିଏ ଦେଖା ହେଲେ ତାଙ୍କ ସହିତ କଥା ହେଉଛନ୍ତି। ଚାଲ ମନ୍ଦିର ଭିତରେ ଯିବା। ଗ୍ୟାସ୍ ଦେଖିପାରୁଥିବେ, ଆମର ସବୁ ମାନେ ଠାକୁରଙ୍କ ମନ୍ଦିରରେ ପୂଜା ସାରିକି ସେ ଫଟୋ ଉଠେଇବା ପାଇଁ ଠିଆ ହେଇପଡ଼ିଛନ୍ତି। ସବୁ ଫଟୋ ଉଠାଉଛନ୍ତି ଠିଆ ହେଇକିରି। ତାଙ୍କର ଫଟୋ ଉଠା ସରିଗଲା। ଆଉ ଆପଣ ତ ଦେଖିପାରୁଥିବେ ଶନି ମନ୍ଦିର। ଆପଣ ଦେଖିପାରୁଥିବେ, ଆମର ସବୁ ପୂଜା ସାରିକି ଏବେ ଯାଉଛୁ ମନ୍ଦିର ବାହାରୁ, ମାନେ ଯିବେ ଏବେ ହନୁମାନ ମନ୍ଦିର, କେମିତି ଯିବେ। ସବୁ ପଳେଇଲେ ମାନେ ହନୁମାନ କତିରେ। ହନୁମାନ କତିରେ ବୋଉରେ ପଳେଇଗଲେ, କିନ୍ତୁ ବଡ଼ ଘରେ ଆସୁନାହାନ୍ତି। ନାହିଁ ହଉ, ସେ କେତେବେଳେ ଆସନ୍ତୁ, ଆମେ ଯିବା। ଚାଲ ହନୁମାନ କତିକି ଯିବା। ଆଉ ଆପଣ ତ ଦେଖିଲେ, ଆମର ଶନି ମନ୍ଦିରକୁ ଆସିଲେ ସମସ୍ତେ, ସବୁ ବୋଉ ମିଶିକି ଆସିଥିଲେ, ଦର୍ଶନ କଲେ।
ଡାକିଲଣା ଭୋଗ ଲଗାଇଥାନ୍ତେ। ହ୍ୟାଲୋ।
ଆଉ ଆପଣ ଦେଖିଲେ, ଆମର ଶନି ମନ୍ଦିରରେ ମାନେ ଭୋଗ ଲଗେଇଲେ, ତା ସହିତ ଆମର ହନୁମାନ କତିରେ ଆସିଲେ। ଆଉ ଏବେ ଦେଖିପାରୁଥିବେ, ଆମର ହନୁମାନ କତିରେ ଆସି ମାନେ ଭୋଗ ଥୋଇକି ସମସ୍ତେ ଫଟୋ ଉଠାଉଛନ୍ତି। ପୋଜ୍ ବନାଇବା ପାଇଁ ପଡ଼ିବ। ଆପଣ ତ ଦେଖିଲେ, ଆମର ଶନି ମନ୍ଦିରରେ ଭୋଗ ଲଗେଇଲେ, ତା ସହିତ ଆମର ହନୁମାନ କତିରେ ଆସି ସମସ୍ତେ ଜୁହାର ହେଲେ। ଆଉ ଏବେ ଆମେ ଯିବୁ ଘରକୁ, ଚାଲନ୍ତୁ ଯିବା। ଆଉ ଆପଣ ଦେଖିପାରୁଥିବେ, ଆମର ବୋହୁରେ ସବୁ ଅଟୋରେ ବସାଇଲେଣି। ଆଉ ମୋ ବୋଉ, ବଡ଼ ବୋଉ ତାଙ୍କର ମାନେ ଠିଆ ହେଇଛନ୍ତି ବସିବା ପାଇଁ। ଆଉ ସେ ବସି ସାରିଲେ ଆମେ ଯିବା। ହଉ, ଆମର ସେ ବୋହୁରେ ଅଟୋରେ ବସିଲେଣି, ଆମେ ଘରକୁ ଯାଉଛୁ। ଘରେ ପହଞ୍ଚିକି ଆପଣଙ୍କୁ କଣ କହୁଛୁ। ଆଉ ଆପଣ ଦେଖିପାରୁଥିବେ, ଆମେ ଆସି ଆମ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଘରକୁ। ଆମର ପଛରେ ସବୁ ଆଉଛନ୍ତି ସାନ ହରିଆ। ଆଉ ଆପଣମାନେ ତ ଦେଖିଲେ, ଆମର ଯାଇଥିଲୁ ଶନି ଠାକୁରଙ୍କ କତି। ଆଉ ସେଠୁ ଆସିକିରି ଆମେ ମାନେ ଘରେ ଆସିକି ପହଞ୍ଚିକି ଘରେ ସମସ୍ତେ ତାଙ୍କର, ଯେହେତୁ ଆଜି ଶନି ଓଷା ଘରେ କରିବେ, ସେଥିପାଇଁ ସମସ୍ତେ ତାଙ୍କ କାମରେ ଲାଗିଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଆମର ଯେହେତୁ ଶନି ଓଷା ଘରେ କରିବେ, ସେଥିପାଇଁ ଆମର ଖଇ ଭାଜିକି ଖଇ ବାଛୁଛନ୍ତି, ଦେଖିପାରୁଥିବେ ଗାଇସ୍। ଆଉ ସେପଟରେ ଆମ ଛୁଆ ମୋବାଇଲ ମାଡ଼ୁଛନ୍ତି। ଆଉ ଇଏ ଆମର ମ୍ୟାଡ଼ାମ୍, ଏପଟେ ମୋ ମା ତାଙ୍କର ବସିଛନ୍ତି। ବସିକି କ'ଣ କରୁଛ? ଆମ ବାପା। ଆଉ ଆମର ଏବେ ନନା ଆସି ସାରିଲେଣି। ଆଉ ଏବେ ଆମର ଓଷା ହେବ ଘରେ, ଶନି ଓଷା। ଚାଲନ୍ତୁ ଯିବା ଦେଖିବା, ଚଲୋ। ଦେଖିପାରୁଥିବେ, ଆମର ଶନି ଓଷା ବର୍ତ୍ତମାନ ଆରମ୍ଭ ହେଇସାରିଛି। ଆପଣ ତ ଦେଖିପାରୁଥିବେ। ଆଉ
ଉଷୁନା ଚାଉଳ। ସୂର୍ଯ୍ୟନାରାୟଣାୟ ଓಂ ସ୍ୟାଦିଦେବତ ପ୍ରତ୍ୟାଦିଦେବତಂ ସୂର୍ଯ୍ୟମାଗ୍ରହାୟ ସ୍ୱାହା। ଓಂ ସ୍ୟାଦିଦେବତಂ ପ୍ରତ୍ୟାଧିଦେବତಂ ଚନ୍ଦ୍ରମାଗ୍ରହାୟ ସ୍ୱାହା। ଓಂ ସ୍ୟାଦିଦେବତ ପ୍ରତ୍ୟାଧିଦେବତାୟ ଭୌମମାଗ୍ରହାୟ ସ୍ୱାହା। ଓಂ ସ୍ୟାଦିଦେବତ ପ୍ରତ୍ୟାଧିଦେବତାୟ ବୁଧମାଗ୍ରହାୟ ସ୍ୱାହା। ଓಂ ସ୍ୟାଦିଦେବ।
समाग्रहाय ॐ तन्ना तन्ना कुर्वन्ति परुषा परुषास्पर्यमानं स्वाहिदं स्याधिदेवतग्रहमाग्रहाय तन्ना तन्ना कुर्वन्ति परुषा परुषास्वाहिदं केतुमाग्रहाय ॐ केतु वृन्दावन्द्यतमेयमेतमेतमदनमेतदाय थाङ्गुं स्वाहिदं स्याधिदेवतप्रत्याहिदं केतुमाग्रहाय ॐ गणेशादि पञ्चलोकपालेभ्यः स्वाहा। ॐ छायादि ग्रह पत्नीभ्यः स्वाहा। ॐ सूर्यादि ग्रह इष्टदेवताभ्यः स्वाहा। ॐ ह्रीं ग्रामदेवताय स्वाहा स्वाहा। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात् स्वाहा। इदं कपिलेश्वराय ॐ नमः साम्ब सदाशिवाय स्वाहा। ॐ सर्वेभ्यो देवेभ्यो स्वाहा। ॐ सर्वेभ्यो देवीभ्यः स्वाहा। ॐ अग्रये श्रेष्ठव्रतेभ्यः स्वाहा। ॐ अश्विनीकुमाराभ्यां स्वाहा। ॐ ତାକୁ ପାରିବୁ ନା ପାରିବୁ?
ବାନ୍ଧିଲା ଗୁଆ କଦଳୀ ନଡ଼ିଆ ଦେଖାଯିବାରୁ ସେ ଭାବେ ମନେ ମନେ କଞ୍ଚି ସେ ନୁହେଁ ମହାଜନ ପରିଜନ ଯାଏ ତାଙ୍କ କାର୍ଯ୍ୟ ହେଳା କରିବାର ଭଲ ନୁହେଁ ଭାବି।
ସେ ଅକ୍ତିଆର ନାହିଁ। ବିପଦ ମତେ ଗ୍ରହରାଜ ରଖ ଏହିପରି କହି ବାଳିଆ ବାଳିଆ କୂଳେ କାନ୍ଦିଲା, ପବନରେ ଦୟା ସଞ୍ଚରିଲା।
ପାର୍ଥିବ, ଏବେ ଆମର ଆଳତି ହେଲା।
ସହିतं ନମାମି। ତୁମେ କରିଦିଅ। ବସ୍ତା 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 ମା ବସ୍ତା। ଓଙ୍କାର ଚରଣं କୃतं ବା କାୟଜं କ୍ଷମସ୍ତୁ। ଜୟ ଜୟ କରୁଣାବତୀं ଶ୍ରୀ ମହାଦେବ ଶମ୍ଭୁ କର୍ପୂରାରତିं ସମର୍ପୟାମି। ହାତ ଧୋଇଦିଅ। କଶ୍ୟପେୟं महागुण्डं गङ्गारिं सर्वपापघ्नं तस्मिन् दिवाकर दिव्याकं शङ्खं तुषाराभं क्षीरोदावर्णसम्भवं नमामि सजन भगताचरं मुकुटभूषणं धरणि गर्भसम्भूतं विदुपञ्चासमप्रभं कुमारं सहस्रं लोहिताङ्गं नमाम्यहम्। स्खलितपादानं भुविरेवावलम्बनं त्वयि जाता प्रार्थनां त्वमेवं शरणं प्रभो। ॐ शान्ति दो शान्तिरन्तरिक्षं शान्ति पृथिवी शान्तिरापोः शान्ति रौषधय शान्ति शान्तिरेव शान्ति सामा शान्तिरेधि। ॐ जतो जतः समेहसे ततो नम् अभयं कुरु।
ସେତେବେଳେ।
ନା ନା, ଇଏ କରିବା। ଏସ ମାସୋଦନ ବଳିଭ୍ୟୋ ନମଃ ପକାଅ। ବଳିଭ୍ୟୋ ନମଃ, ବଳିଭ୍ୟୋ ନମଃ। ଏତତ୍ ସମ୍ପ୍ରୀତି ଗୃହୀତେ ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ। ଓಂ ତଥା ଚ ବିଷ୍ଣୁର୍ନମରଧୀତ୍ୟାଦିमेवं ପୂର୍ବଗତः ଗୁଣବିଧେବିଶେଷस्थାୟାं ପୁଣ୍ୟତିଥौ ଆଦ୍ୟାସୁ କର୍ମଦାସୈବ ये ଭୂତାଦିସ୍ଥିତାं ପ୍ରସନ୍नं ପରିତୃଷ୍ଟାସ୍ତେ ନିବାସ୍ତୁं न ଗୃହନ୍ତୁ। ରାହୁମାଗ୍ରହାୟ କେତୁମାଗ୍ରହାୟ ଏଷ ମାସୋଦନ ବଳିಂ ଗୁର୍ନୁ ଗୁର୍ନୁ ହୁଂ ଫଟ ସ୍ୱାହା। ସେ ଚାରିପଟରେ କାନ୍ତା ବୁଲେଇ ଦିଅ। ବାସ୍, ହାତ ନେଇକି ନମସ୍କାର କର। ଓಂ ଯାନି କାନି ପାପାନି ମେ ଜନ୍ମାନ୍ତରं କୃତାନି ଚ ତାନି ଅତ୍ର ପକେଇ ଦିଅ। ଆବାହିତ, ହଁ, ଆବାହିତ ୟଃ ଦେବତାଭ୍ୟମ ସ୍ୱସ୍ଥାନମଗଚ୍ଛତଃ। ଓಂ ଗଣପତ୍ୟାଦି ଅତ୍ର ଗଣପତି ଦେବତାଭ୍ୟମ ସ୍ୱସ୍ଥାନମଗଚ୍ଛତ। ଓಂ ଅଗ୍ନୟମಂ ସ୍ୱସ୍ଥାନମଗଚ୍ଛ। ଓಂ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାनं ପରମେଶ୍ୱର। ଯତ୍ର ବ୍ରହ୍ମାଦୟ ଦେବା ତତ୍ର ଗଚ୍ଛ। ନମ ତ୍ରିୟାୟୁଷं ତନ୍ନୟସ୍ତ୍ରୁं ତ୍ରିୟାୟୁଷम्। ଓಂ କଶ୍ୟପସ୍ୟಂ ତ୍ରିୟାୟୁଷಂ ଯଦ୍ୟବାନ ବ୍ୟାଧିಂ ସର୍ବବ୍ୟାଧିಂ ମନୁଷ୍ୟାଣାಂ ରବି ଚନ୍ଦ୍ର ମଙ୍ଗଳ ବୁଧಂ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ଏକାଦଶ ସ୍ଥା ଫଳଦା ଶୁଭଂ ଭବତୁ, ଶୁଭାନିରଭବତୁ। ସର୍ବେ କୁଟୁମ୍ବା ସର୍ବେ ବାନ୍ଧବା ସୁଖୀ ନରଭନ୍ତୁ। ପୂର୍ଣ୍ଣ ପରମାୟ ବୃଦ୍ଧିରସ୍ତୁ। ସର୍ବାରିଷ୍ଟମ ସୁପର୍ଶନମସ୍ତୁ। ଆରାଧ୍ୟ ଦେବ ଦେବତା ସୁପାର୍ଶନମସ୍ତୁ। ତଥାସ୍ତୁ। ପୂର୍ଣ୍ଣ ପରମାୟ ବୃଦ୍ଧିରସ୍ତୁ। ତଥାସ୍ତୁ। ଚାଉଳ ତଳେ ପକେଇ ଦିଅ। ଗୋଟେ କଥା ମନେ ମାଗି ଓଳିକି ଯା।
ଆଉ ଆପଣ ଦେଖିଲେ, ଆମର ଶନି ଓଷା ସରିଗଲା। ଆଉ ଆଜିର ଭିଡ଼ିଓ ମୁଁ ଏଇଠୁ ହିଁ ରଖୁଛି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ବାଏ।